ବାଲେଶ୍ୱର ଆସନ କଥା ଯଦି ଆଲୋଚନା କରିବା, ଅନେକ ମଧ୍ୟ ଦିଗ ସାମ୍ନାକୁ ଆସୁଛି। ପ୍ରକୃତରେ ସେଠି କାହାର ପଲ୍ଲା ଭାରି ରହିଛି, କିଏ ପ୍ରାର୍ଥୀ ଥିଲା, ପୂର୍ବରୁ କ'ଣ ସମୀକରଣ ଥିଲା, 2019ରେ ସେଠି ସ୍ଥିତି କ'ଣ ଥିଲା, ଏ ତମାମ ଦିଗ ଉପରେ ମଧ୍ୟ ଆମେ ଅଧିକ ଆଲୋଚନା କରିବା। କିଛି ମଧ୍ୟ ନଜର ପକାଇବା ସ୍ଥିତି ଉପରେ, 2019ରେ ପ୍ରକୃତରେ ସେଠି କ'ଣ ସ୍ଥିତି ଥିଲା, କିଏ ବାଜିମାତ କରିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆସନଟିକୁ କବ୍ଜା କରିବା ପାଇଁ କ'ଣ ସବୁ ରଣନୀତି ପ୍ରସ୍ତୁତ କରାଯାଇଥିଲା। 2020 ଯଦି କଥା କୁହାଯାଏ, ତାହେଲେ ଉପନିର୍ବାଚନରେ ବିଜୁ ଜନତା ଦଳ ଟିକେଟକୁ ନେଇ କସରତ ଚାଲିଥିଲା। ଶେଷ ମୁହୂର୍ତ୍ତରେ ଟିକଟ ଚୂଡ଼ାନ୍ତ ହୋଇଥିଲା। ସ୍ୱରୂପ ଦାସ ଯିଏ ଅଛନ୍ତି ଏକ୍ସ କାଉନସିଲର, ତାଙ୍କୁ ମଧ୍ୟ ବିଜୁ ଜନତା ଦଳ ଏଠି ନିର୍ବାଚନ ମଇଦାନକୁ ମଧ୍ୟ ସାମ୍ନାକୁ ଆଣିଥିଲା। ତାକୁ ବିଜୁ ଜନତା ଦଳ ଭାବରେ ଚେହେରା ହିସାବରେ ମଧ୍ୟ ସାମ୍ନାକୁ ଅଣାଯାଇଥିଲା ସ୍ୱରୂପ ଦାସ। ମାନସ ଦତ୍ତ, ଦିବଙ୍ଗତ ବିଧାୟକ ମଦନ ମୋହନ ଦତ୍ତଙ୍କ ପୁଅ, ଯାହାଙ୍କ ନାଁ ମଧ୍ୟ ଭାରତୀୟ ଜନତା ପାର୍ଟି ଶିବିର ମୋହର ମାରିଥିଲା, ମଇଦାନକୁ ମଧ୍ୟ ମାନସ ଦତ୍ତଙ୍କୁ ଅଣାଯାଇଥିଲା ଏବଂ ସେ ମଧ୍ୟ ଅନୁକମ୍ପା ଭୋଟ ହାତେଇବା ପାଇଁ ଅନେକ କିଛି ମଧ୍ୟ ପ୍ରୟାସ କରିଥିଲେ। ମମତା କୁଣ୍ଡୁ କଂଗ୍ରେସର ନୂଆ ଚେହେରା, ମହିଳା ଚେହେରା ଏବଂ ସ୍ୱଚ୍ଛ ଭାବମୂର୍ତ୍ତି ଥିବା ଜଣେ ଏଭଳି ଏକ ଚେହେରାକୁ ମଧ୍ୟ ଜାତୀୟ କଂଗ୍ରେସ ବାଲେଶ୍ୱର ଆସନ ପାଇଁ ମଧ୍ୟ ପ୍ରୋଜେକ୍ଟ କରିଥିଲା। ତିନି ଚେହେରା ଯେଉଁଭଳି ଭାବରେ ଫାଇଟ୍ ଚାଲିଲା, ପ୍ରକୃତରେ ତିନି ଦଳ ପରସ୍ପରକୁ କଡ଼ା ଟକ୍କର ଦେଲେ। କିନ୍ତୁ ତାରି ଭିତରେ ଆହୁରି ଏକ ସମୀକରଣ ମଧ୍ୟ ସାମ୍ନାକୁ ଆସିଥିଲା ଯେ ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ଦେଇଥିଲେ ଉଭୟ ଦଳକୁ। ତାପରେ ନଜର ପକାଇବା ପ୍ରକୃତରେ 2019, ଗୋଟିଏ ବର୍ଷ ପୂର୍ବରୁ, ଅର୍ଥାତ୍ ଦେଢ଼ ବର୍ଷ ପୂର୍ବରୁ କ'ଣ ସ୍ଥିତି ଥିଲା ବାଲେଶ୍ୱର ସଦର ଆସନ ପାଇଁ, ପ୍ରକୃତରେ କାହାର କେତେ ଷ୍ଟ୍ରେଙ୍ଗଥ ଥିଲା, କାହାର ଶକ୍ତି କ'ଣ ଥିଲା, କିଏ କେତେ ଭୋଟ ପାଇଥିଲା, କାହାର ଭୋଟ ପ୍ରତିଶତ କେତେ ଥିଲା, ତା ଉପରେ ମଧ୍ୟ ନଜର ପକାଇବା। ବାଲେଶ୍ୱର 2019 ବାଲେଶ୍ୱର ନିର୍ବାଚନରେ କ'ଣ ସ୍ଥିତି ଥିଲା ଏବଂ ସେଠି ଆସନଟିକୁ ଭାରତୀୟ ଜନତା ପାର୍ଟି ସେଠି କବ୍ଜା କରିଥିଲା। ଏଇଥିପାଇଁ ଆମେ ଦେଖୁଥିଲୁ 2019 ସମୟରେ, ସେ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପ୍ରଚାର ମଇଦାନକୁ ଆସିଥିଲେ, ବାଲେଶ୍ୱରରେ ପ୍ରଚାର କରିଥିଲେ ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସେତେବେଳେ ଥିଲେ ମଦନ ମୋହନ ଦତ୍ତ ଏବଂ ମଦନ ମୋହନ ଦତ୍ତ ସେଠି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଥିଲେ, ଯିଏ ମଧ୍ୟ ବାଲେଶ୍ୱର ଦତ୍ତ ମଧ୍ୟ ମଦନ ମୋହନ ଦତ୍ତ ମଧ୍ୟ ସେତେବେଳେ ବାଲେଶ୍ୱର ଜିଲ୍ଲା ସଭାପତି ଥିଲେ ଏବଂ ସିଏ ପାଖାପାଖି 74,815 ଭୋଟ ପାଇଥିଲେ ଏବଂ ଭୋଟ ପ୍ରତିଶତ ଯଦି ଦେଖାଯାଏ ପାଖାପାଖି 47.26% ଥିଲା। ବିଜେଡ଼ିର ପ୍ରାର୍ଥୀ ଜୀବନ ପ୍ରଦୀପ ଦାସ ଆଗରୁ ମଧ୍ୟ ଦୁଇ ଦୁଇ ଥର ବିଧାୟକ ହୋଇସାରିଥିଲେ। ଅନ୍ୟପଟେ ଭାରତୀୟ ଜନତା ପାର୍ଟିରେ ମଧ୍ୟ ଥରେ ବିଧାୟକ ଥିଲେ 2000ରୁ 2004, ପରବର୍ତ୍ତୀ ପର୍ଯ୍ୟାୟ 2009ରୁ 14 ଏବଂ 14ରୁ 19 ପର୍ଯ୍ୟନ୍ତ ମଧ୍ୟ ସେ ହେଉଛି ବିଜେଡ଼ିର ପ୍ରାର୍ଥୀ ହୋଇଥିଲେ ଏବଂ ବିଜୟ ହାସଲ କରିଥିଲେ। ଜୀବନ ପ୍ରଦୀପ ଦାସ ସର୍ବମୋଟ ପାଖାପାଖି 61,409 ଭୋଟ ପାଇଥିଲେ ଏବଂ ତାଙ୍କର ଭୋଟ ପ୍ରତିଶତ ଯଦି ହିସାବ କରାଯାଏ ପାଖାପାଖି 38.79% ପାଇଥିଲେ। କଂଗ୍ରେସ ଗୋଟିଏ ଜାତୀୟ ଦଳ, ଅନେକ ସମୟରେ ମଧ୍ୟ ପ୍ରଭାବ ପତିଆରା ବିସ୍ତାର କରି ଆସିଥାଏ ଉପକୂଳ ଜିଲ୍ଲାଗୁଡ଼ିକରେ। କଂଗ୍ରେସର ସେତେବେଳେ ପ୍ରାର୍ଥୀ ହୋଇଥିଲେ ମାନସ ଦାସ ପଟ୍ଟନାୟକ, 19,704 ଭୋଟ ପାଇଥିଲେ, ଯାହାଙ୍କର ଭୋଟ ପ୍ରତିଶତ ଯଦି ଦେଖାଯାଏ ପାଖାପାଖି 12.45%। ତା ସହିତ ବିଜେପିର ପ୍ରାର୍ଥୀ ଏହି ଆସନରୁ ପାଖାପାଖି 13,406 ଭୋଟ ବ୍ୟବଧାନରେ ମଧ୍ୟ ବିଜୟ ହାସଲ କରିଥିଲେ ମଦନ ମୋହନ ଦତ୍ତ। ଗୋଟିଏ ପଟେ ସଂସଦୀୟ କ୍ଷେତ୍ର ମଧ୍ୟ ବାଲେଶ୍ୱର କଥା ଯଦି କୁହାଯାଏ, ବିଜୁ ଜନତା ଦଳ ଏହି ଆସନଟିକୁ ହରାଇଥିଲା ଏବଂ ଭାରତୀୟ ଜନତା ପାର୍ଟିର ପ୍ରଭାବଶାଳୀ ନେତା ପ୍ରତାପ ଷଡ଼ଙ୍ଗୀ ମଧ୍ୟ ବାଲେଶ୍ୱର ଆସନକୁ ବାଜିମାତ କରିଥିଲେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। ଅନ୍ୟପଟେ ସଦର ଆସନରୁ ମଧ୍ୟ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ମଧ୍ୟ ବିଜୟ ହାସଲ କରିଥିଲେ ଏବଂ ଭୋଟର ବ୍ୟବଧାନ ଏତଟା ବହୁତ ଅଧିକ ନଥିଲା, ପାଖାପାଖି 13,406 ଭୋଟ ବ୍ୟବଧାନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସେଠି ବିଜୟ ହାସଲ କରିଥିଲେ। ଜୀବନ ପ୍ରଦୀପ ଦାସ ସେଠି ପରାଜୟ ବରଣ କରିଥିଲେ। ଇଏ ହେଉଛି 2019ର ରାଜନୈତିକ ସମୀକରଣ ବାଲେଶ୍ୱର ଆସନ। ଏହାରି ଭିତରେ ଆପଣ ଦେଖନ୍ତୁ, ଦେଢ଼ ମାସ ପରେ ବାଲେଶ୍ୱରବାସୀ ପୁଣି ଏକ ନିର୍ବାଚନ ସମ୍ମୁଖୀନ ହେଉଛନ୍ତି। ପ୍ରକୃତରେ ଲୋକଙ୍କର କ'ଣ ମତ ରହୁଛି, ଲୋକ କାହାକୁ ଚାହୁଁଛନ୍ତି, ଜନତା ଜନାର୍ଦ୍ଦନ କାହାକୁ ପ୍ରକୃତରେ ସେଠାକାର ନେତା ବାଛିବେ, ଆସନ୍ତା 10 ତାରିଖରେ ଯେତେବେଳେ ଫଳାଫଳ ଆସିବ ସେତେବେଳେ ଜଣାପଡ଼ିବ ପ୍ରକୃତରେ ବାଲେଶ୍ୱରରେ ଲୋକ କାହା ଉପରେ ଆସ୍ଥା ପ୍ରକଟ କଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟ ନଜର ପକାଇବା ପ୍ରକୃତରେ ବାଲେଶ୍ୱରରେ କେମିତି ଥିଲା ପ୍ରଚାର ଯେତେବେଳେ ଉପନିର୍ବାଚନ କୁହାଯାଉଥିଲା, ଗୋଟେ ବଡ଼ ଲଢ଼େଇ ହେଉଥିଲା ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ ଏବଂ ପ୍ରକୃତରେ ଏଇ ଯେଉଁ ନିର୍ବାଚନ ପ୍ରଚାର କେମିତି କେଉଁ ଦଳ, ଭାରତୀୟ ଜନତା ପାର୍ଟି କେମିତି କରିଥିଲା, କଂଗ୍ରେସ କେମିତି କରୁଥିଲା, ତା ସହିତ ମଧ୍ୟ ବିଜୁ ଜନତା ଦଳ କେମିତି ପ୍ରଚାର କରୁଥିଲା। ବିଜୁ ଜନତା ଦଳ ଯଦି କୁହାଯାଏ ଗୋଟେ ଆହ୍ୱାନର ସମ୍ମୁଖୀନ ହେଉଥିଲେ, ଗୋଟେ ଚ୍ୟାଲେଞ୍ଜରେ ସମ୍ମୁଖୀନ ହେଉଥିଲେ ଏବଂ ଅନ୍ୟ ଦଳରୁ ଆସି ବିଜେଡ଼ିର ଅନେକ ନେତା ମଧ୍ୟ ଆମେ ଦେଖିଥିଲୁ। ଗୋଟିଏ ପଟେ ଅରୁଣ ଦେ ମଧ୍ୟ, ସିଏ ମଧ୍ୟ ବିଜୁ ଜନତା ଦଳ ସାମିଲ ହେଇଥିଲେ। ମାନସ ଦାସ ପଟ୍ଟନାୟକ ଯିଏ ମଧ୍ୟ 2019ର କଂଗ୍ରେସର ପ୍ରାର୍ଥୀ ଥିଲେ, ସିଏ ମଧ୍ୟ ବିଜୁ ଜନତା ଦଳ କ୍ୟାମ୍ପରେ ସାମିଲ ହୋଇଥିଲେ। ତେଣୁ ବିଜୁ ଜନତା ଦଳ କିଭଳି ଭାବରେ ଶକ୍ତିଶାଳୀ ହେବା ପାଇଁ ଅନେକ କିଛି ଗୋଟି ଚାଳନା କରିଥିଲା, ଅନେକ ରଣନୀତି ମଧ୍ୟ ପ୍ରସ୍ତୁତ କରିଥିଲା, ଅନ୍ୟ ଦଳ ନେତାଙ୍କୁ ମଧ୍ୟ ଆଣି ନିଜ ଦଳରେ ସାମିଲ କରୁଥିଲା, କିଭଳି ଭାବରେ ବିଜୁ ଜନତା ଦଳ ଶକ୍ତି ସେଠି ବୃଦ୍ଧି ପାଇବ। ଇଏ ସବୁଠୁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଯେଉଁ ଉପନିର୍ବାଚନ ବିଜୁ ଜନତା ଦଳ ଫେସ୍ କରିଥିଲା। ଏବଂ ଅନେକ ନେତା, ମନ୍ତ୍ରୀ, ବିଧାୟକ, ପାଖାପାଖି 12ରୁ ଅଧିକ ମନ୍ତ୍ରୀ, 40ରୁ ଅଧିକ ବିଧାୟକ, ସାଂସଦ, ବିଭିନ୍ନ ଛାତ୍ର, ଯୁବ, ମହିଳା ସଂଗଠନ, ଛାମୁଆ ନେତୃମଣ୍ଡଳୀ ମଧ୍ୟ ସେଠି ଡେରା ପକାଇଥିଲେ କିଭଳି ଭାବରେ ବାଲେଶ୍ୱର ଆସନଟିକୁ କବ୍ଜା କରିବା ପାଇଁ। ଅନ୍ୟପଟେ ନଜର ପକାଇବା ଭାରତୀୟ ଜନତା ପାର୍ଟିର କିଭଳି ଭାବରେ ପ୍ରଚାର ଷ୍ଟ୍ରାଟେଜି ଥିଲା, କେମିତି ରଣନୀତି ପ୍ରସ୍ତୁତ କରାଯାଉଥିଲା। ଭାରତୀୟ ଜନତା ପାର୍ଟି ଯଦି ଦେଖାଯାଏ, ଦୁଇ କେନ୍ଦ୍ରମନ୍ତ୍ରୀ ପ୍ରଚାର ମଙ୍ଗ ଧରିଥିଲେ। ଗୋଟିଏ ପଟେ ଆପଣ ଦେଖନ୍ତୁ ଯେ ଭାରତୀୟ ଜନତା ପାର୍ଟିର ଗୋଟେ ବଡ଼ ଚେହେରା କୁହାଯାଉଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ଅନ୍ୟପଟେ ବାଲେଶ୍ୱର ନିର୍ବାଚନର ଭାରତୀୟ ଜନତା ପାର୍ଟିର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥିଲେ ପ୍ରତାପ ଷଡ଼ଙ୍ଗୀ। ପ୍ରତାପ ଷଡ଼ଙ୍ଗୀ ମଧ୍ୟ ପ୍ରଚାର ମଙ୍ଗ ଧରିଥିଲେ। କେମିତି ମିଟିଂ କରାଯିବ, କ'ଣ ରଣନୀତି ପ୍ରସ୍ତୁତ କରାଯିବ, ଭାରତୀୟ ଜନତା ପାର୍ଟିର ମଧ୍ୟ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥିଲେ ପ୍ରତାପ ଷଡ଼ଙ୍ଗୀ। ଅନ୍ୟପଟେ ଯଦି କୁହାଯାଏ ବିଧାୟକ, ବିରୋଧୀ ଦଳ ନେତା, ଅନ୍ୟପଟେ ତୁଙ୍ଗ ବିଧାୟକ, ସାଂସଦ ମଧ୍ୟ ସେଠି ସାମିଲ ହେଇଥିଲେ ପ୍ରଚାରରେ। ମାନବ ଦତ୍ତଙ୍କ ପାଇଁ ମଧ୍ୟ ଭୋଟ ଭିକ୍ଷା କରିଥିଲେ। ଅନେକ ପ୍ରଚାର କରାଯାଇଥିଲା, ରାଲି କରାଯାଇଥିଲା, ସମାବେଶ କରାଯାଇଥିଲା। କିନ୍ତୁ ସବୁଠୁ ବଡ଼ କଥା ଦିବଙ୍ଗତ ବିଧାୟକଙ୍କ ତଥା ତାଙ୍କ ପୁଅ ଯିଏ ଅଛନ୍ତି ମାନବ ଦତ୍ତ, ଯିଏ ନିର୍ବାଚନ ମଇଦାନରେ ଲଢ଼ୁଛନ୍ତି, ଅନେକ ସମୟ ଆମେ ଦେଖୁଥିଲୁ ଭାବପ୍ରବଣତାର କଥା କହୁଥିଲେ, ଅନେକ ସମୟରେ ତାଙ୍କ ବାପାଙ୍କ ଫଟୋ ଧରି ତଥା ପ୍ରଚାର ମଧ୍ୟ କରୁଥିଲେ। ଇଏ ପ୍ରକୃତରେ ଭୋଟ ବ୍ୟାଙ୍କରେ କେତେ ପ୍ରଭାବିତ ହେଉଛି, କେତେ ଭାରତୀୟ ଜନତା ପାର୍ଟିର ଭୋଟ ବଢ଼ୁଛି, ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଏ ହେଉଛି ଭାରତୀୟ ଜନତା ପାର୍ଟି କ୍ୟାମ୍ପର ଆମେ ଆଲୋଚନା କରୁଥିଲେ। ଏବେ ନଜର ପକାଇବା ପ୍ରକୃତରେ କଂଗ୍ରେସର ସ୍ଥିତି କ'ଣ ଥିଲା, କଂଗ୍ରେସ 2020 ଉପନିର୍ବାଚନ କେମିତି ପ୍ରଚାର କରୁଥିଲା, ତାର କେମିତି ଷ୍ଟ୍ରାଟେଜି ଥିଲା, କ'ଣ ରଣନୀତି ଥିଲା। ଏବଂ ଜଣେ ନୂଆ ଚେହେରା, ଯେଉଁ କଥା କୁହାଯାଉଛି ମମତା କୁଣ୍ଡୁ, ଜଣେ ନୂଆ ଚେହେରା ମହିଳା ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ଜାତୀୟ କଂଗ୍ରେସର ନେତୃମଣ୍ଡଳୀ ଗୋଟେ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ କଂଗ୍ରେସ କରାଯିବ। ଆମେ ଅନେକ ସମୟରେ ଦେଖିଛୁ ଯେ କଂଗ୍ରେସର ସ୍ଥିତି ଏତେ ଭଲ ନଥିଲା, କିନ୍ତୁ ଟକ୍କର ଦେବା ପାଇଁ ଚେଷ୍ଟା କରୁଥିଲେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ। କିନ୍ତୁ ବଡ଼ କଥା ହେଉଛି ନୂଆ ଚେହେରା ଭୋଟ ବ୍ୟାଙ୍କରେ କେତେ ପ୍ରଭାବିତ ହେଉଛି, ଇଏ ସବୁଠୁ ବଡ଼ କଥା। କିନ୍ତୁ ଅନେକ ସମୟରେ ଫାଇଟ୍ ଦେଇଛନ୍ତି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ କଥା କୁହନ୍ତୁ, ପ୍ରଭାରୀ ଚେଲା କୁମାର, ତା ସହିତ ଦଳୀୟ ବିଧାୟକ, ଦଳୀୟ ନେତୃମଣ୍ଡଳୀ ମଧ୍ୟ ମମତା କୁଣ୍ଡୁଙ୍କ ପାଇଁ ପ୍ରଚାର କରିଥିଲେ। ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା, ପ୍ରକୃତରେ ଅନେକ ପ୍ରସଙ୍ଗ ମଧ୍ୟ ମମତା କୁଣ୍ଡୁ ଉତ୍ଥାପନ କରୁଥିଲେ। ଉଭୟ ଭାରତୀୟ ଜନତା ପାର୍ଟି, କେନ୍ଦ୍ରର ମୋଦି ସରକାର, ଅନ୍ୟପଟେ ବିଜୁ ଜନତା ଦଳ ତଥା ନବୀନ ସରକାରଙ୍କର ବିଫଳତାକୁ ଆଧାର କରି ସେ ନିର୍ବାଚନ ବୈତରଣୀ ପାର ହେବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ ଏବଂ ଯେଉଁ ବିଫଳତାକୁ ପ୍ରସଙ୍ଗ ମଧ୍ୟ କରିଥିଲେ ମମତା କୁଣ୍ଡୁ। କିନ୍ତୁ କଥା ଆସୁଛି ଇଏ ପ୍ରକୃତରେ ଭୋଟ ବ୍ୟାଙ୍କରେ କେତେ ପ୍ରଭାବିତ ହେଉଛି, ମମତା କୁଣ୍ଡୁକୁ ଲୋକେ ଗ୍ରହଣ କରୁଛନ୍ତି କି ନାହିଁ, ଏସବୁ ବଡ଼ କଥା। କିନ୍ତୁ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ହାଇ ଭୋଲ୍ଟେଜ ପ୍ରଚାର କରୁଥିଲେ, ବଡ଼ ବଡ଼ ରାଲି କରୁଥିଲେ ଏବଂ ଦଳର ବରିଷ୍ଠ ନେତା ଏବଂ ଛାମୁଆ ସଂଗଠନ ଡେରା ପକାଇଥିଲେ, କିନ୍ତୁ ସେଭଳି କଂଗ୍ରେସର ପ୍ରଚାର ମାହୋଲ ଦେଖିବା ପାଇଁ ମିଳିନଥିଲା। ଯେଉଁ କଥା ମମତା କୁଣ୍ଡୁ ଅନେକ ସମୟରେ କହୁଛନ୍ତି ଯେ ଅଣ୍ଡର କରେଣ୍ଟ ଗୋଟେ ଚାଲିଛି, କଂଗ୍ରେସ ପ୍ରତି ଲୋକଙ୍କର ଗୋଟେ ମତ ରହିଛି ବୋଲି ମଧ୍ୟ ସେ ତାଙ୍କର ପ୍ରତିକ୍ରିୟାରେ ଅନେକ ସମୟରେ କହୁଥିଲେ। ଆମେ ନଜର ପକାଉଥିଲେ ପ୍ରକୃତରେ ବାଲେଶ୍ୱରରେ ବର୍ତ୍ତମାନ କ'ଣ ନଜର ରହିଛି।